ଯେମିତିକି ଆମେ ସମସ୍ତେ ଜାଣିଛେ କି କାଜୁ ମିଠା ଓ ତରକାରୀକୁ ସ୍ୱାଦିଷ୍ଟ ବନାଇବା ପାଇଁ କାଜୁର ଉପଯୋଗ କରାଯାଏ। କାଜୁର ତିଆରି ବର୍ଫି ବହୁତ ଲୋକ ପସନ୍ଦ କରନ୍ତି। ସ୍ୱାଦ ସହ ଶୁଖିଲା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଯେମିତି ଆମେ କହୁଛୁ କି କାଜୁ ଦେହ ପାଇଁ ବହୁତ ଫାଇଦା, ସେଥିରୁ ଆମେ ବହୁତ ଭିଟାମିନ୍ ଓ ପୋଷକ ତତ୍ତ୍ୱ ପାଇଥାଉ। ଯେତେବେଳେ କାଜୁକୁ କମ୍ ମାତ୍ରାରେ ଖିଆଯାଇଥାଏ, ସେତେବେଳେ ହୃଦରୋଗ ଭଳି ରୋଗରୁ ସୁଧାର ଆସିଥାଏ। ହାର୍ଟ ଆଟାକ୍ ଭଳି ରୋଗକୁ ଭଲ କରିଥାଏ। ଏହାକୁ ଖାଇଲେ କିଛି ଅସୁବିଧା ହୋଇନଥାଏ, କିନ୍ତୁ ଅଧିକା ଖାଇବା ଦ୍ୱାରା ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଯଦି ଆପଣଙ୍କ ମୁଡ୍ ଖରାପ ଅଛି, ତେବେ କାଜୁ 2-3ଟି ଖାଇଦେଲେ ମୁଡ୍ ଭଲ ହୋଇଯାଇଥାଏ ଓ ଆରାମ ମଧ୍ୟ ମିଳିଥାଏ। କାଜୁକୁ ଏନର୍ଜିର ସ୍ରୋତ ମନାଯାଏ। ଏହାର ସେବନରେ ଶରୀରରେ ଏନର୍ଜି ରହିଥାଏ। ଯଦି ଆପଣ ସବୁଦିନ ରାତିରେ 2-3ଟି କାଜୁ ଖାଇବେ, ତେବେ ଆପଣଙ୍କ ଶରୀରରେ ଉର୍ଜାର କମି ଆସିବ ନାହିଁ। କାଜୁରେ ଭିଟାମିନ୍ ଇ ଥାଏ। ଏହା ମଧ୍ୟରେ ଆଉ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହାକି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ଇ, KB6, ତମ୍ବା, ଫସଫରସ୍, ଆଇରନ୍, ଜିଙ୍କ ମଧ୍ୟ ଏପରି ଖଣିଜ ବି ମଜୁଦ ଅଛି, ଯାହାକି ବଡ଼ିକୁ ସୁସ୍ଥ ରଖିଥାନ୍ତି। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ଏଇ ସାଙ୍ଗମାନଙ୍କୁ ସେୟାର କରି ଏଇ କଥାଟି ଆପଣ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।